ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କୁ। ସପ୍ତଗିରି ଉଲାକା ଜିତିଲେ କେମିତି? କାରଣ 20 ଜଣ ସାଂସଦ ପ୍ରାର୍ଥୀ କଂଗ୍ରେସର ଓଡ଼ିଶାରେ ହାରିଗଲେ ଏବଂ ଜଣେ କୋରାପୁଟରୁ କେବଳ ଆପଣ ବିଜୟ ଲାଭ କଲେ। କ'ଣ କାରଣ ରହିଲା? ଆଉ କୁହାଯାଇପାରିବ କି ଯେ ସପ୍ତଗିରି ଉଲାକା ଜିତିଛନ୍ତି କିନ୍ତୁ କଂଗ୍ରେସ ସେଠି ଜିତି ନାହିଁ?
ନା, ଏଇଟା ତ ଠିକ୍ ହେବନି କହିବେ କଂଗ୍ରେସ ଜିତି ନାହାନ୍ତି। ଏଇଟା କଂଗ୍ରେସ ଆଉ ମୋ କ୍ୟାଣ୍ଡିଡେଟ୍ ଦୁଇଟା ମିଶିକିନା ଆମେ ଜିତିଛୁ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ କଂଗ୍ରେସ AICC president, PCC ପ୍ରେସିଡେଣ୍ଟକୁ, ଯେଉଁ ମୋତେ ଟିକେଟ୍ ଦେଇ ଗୋଟେ ପ୍ଲାଟଫର୍ମ ଦେଲେ, ଯାହା ଜରିଆରେ ଆମେ ଲୋକ ପାଖେ ପହଞ୍ଚି ପାରିଲୁ, ଯାଇକିନା ଆମେ କହିପାରିଲୁ କି ଯଦି ଆମେ ଆମ ଭୋଟ ପାଇବୁ, ମୁଁ କ'ଣ କରିପାରିବି। ଆଉ ମୁଁ ଆମ ସବୁ କଂଗ୍ରେସ କର୍ମୀମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହା ଜରିଆରେ ତାଙ୍କେ ଆମ ଯେଉଁ ବାର୍ତ୍ତାଟା ଲୋକ ପାଖେ ପହଞ୍ଚି ପାରିଲେ କି ଆମେ ଜିତିଲେ କ'ଣ କରିବୁ, ଗୋଟେ ଶିକ୍ଷିତ ଆଦିବାସୀ ଇଞ୍ଜିନିୟର ଯଦି ପାର୍ଲାମେଣ୍ଟ ଯିବ, ଉପସ୍ଥାପନା କରିବ, କ'ଣ ପରିବର୍ତ୍ତନ ଆଣିପାରିବ। ଏଇଗୁଡ଼ାକ ସେ କଂଗ୍ରେସ କର୍ମୀ ଥ୍ରୁରେ ଆମେ ପହଞ୍ଚିଲୁ। ଆଉ ଦେଖିବେ ଯଦି ଆମ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି, ଆସେମ୍ବଲି କନଷ୍ଟିଚୁଏନ୍ସି, ଅଳ୍ପ ଭୋଟରେ ଆମେ ହାରିଛୁ। ଯେଉଁ ଡିଫରେନ୍ସ ଅଫ୍ ଭୋଟ୍ ଥିଲା, ସେ 2-5% ସୁଇଙ୍ଗ। ଆମକୁ ଏଜୁକେଟେଡ଼ ଲୋକମାନେ ଭୋଟ ଦେଲେ, ଯେଉଁ ବୁଦ୍ଧିଜୀବୀମାନେ ଦେଲେ, ମହିଳାମାନେ ଦେଲେ, ଅଫିସରମାନେ ଭୋଟ ଦେଲେ। ଏଇ ସୁଇଙ୍ଗଟା ହେଲା because candidate ହିସାବରେ ତାଙ୍କୁ ଦେଲେ। ଆଉ ଦେଖିଏ ଓଡ଼ିଶା ଯାକ ଆପଣ ଦେଖିବେ ଯଦି ଆମ ଭୋଟରର ଯେଉଁ ଅଛି, ତାଙ୍କେ ଟାକ୍ଟିକାଲ ଭୋଟିଂ କଲେ, MLA ପାଇଁ ଗୋଟେ ଭୋଟ ଦେଲେ, MP ପାଇଁ ଗୋଟେ ଭୋଟ ଦେଲେ। ଆଉ ମୁଁ ଭାବୁଛି ସେଇ ପାଇଁ ଆମେ ବିଜୟ ଲାଭ କରୁଛୁ। ମାତ୍ର କଂଗ୍ରେସର ବହୁତ ଅବଦାନ ଅଛି। ବିନା କର୍ମୀମାନଙ୍କ ବିନା ବେସ୍ରେ ସେ ଜିତିବାଟା ସମ୍ଭବ ହେଇନଥାନ୍ତା। ହେଲେ ବି ଆମ କୋରାପୁଟ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଯାଉଛି। ସେ ତାଙ୍କେ ଭୋଟ ଦେଇ ଜୟଯୁକ୍ତ କଲେ, ସେଇ ପାଇଁ ଆଜି ମୁଁ ପାର୍ଲାମେଣ୍ଟରେ ଯାଇକି ତାଙ୍କ ସମସ୍ୟା ଉପସ୍ଥାପନ କରିପାରୁଛି।
ସପ୍ତଗିରି, ବଡ଼ କଥାଟି ହେଲା, ଆପଣ ଦେଖନ୍ତୁ, ଆପଣଙ୍କର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢୁଥିଲେ ପ୍ରଦୀପ ମାଝୀ। ସେ ବି ଜଣେ କଂଗ୍ରେସର ପରିଚିତ ଚେହେରା ଏବଂ ବଡ଼ ନେତା ହିସାବରେ ତାଙ୍କୁ ମଧ୍ୟ ଦେଖାଯାଏ ସେତେବେଳେ। ସେଠି ସିଏ ହାରି ଯାଉଛନ୍ତି ନବରଙ୍ଗପୁରରେ, କିନ୍ତୁ କୋରାପୁଟରେ ଜିତୁଛନ୍ତି ସପ୍ତଗିରି ଉଲାକା। ଏଠି ସେଇଥିପାଇଁ କୁହାଗଲା ଯେ ଏଇଟା ଗୋଟେ ସରପ୍ରାଇଜ ରେଜଲ୍ଟ କଂଗ୍ରେସ ପାଇଁ ହେଲା କି?
ଆପଣ ଦେଖିବେ ଯଦି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁ ନବରଙ୍ଗପୁର ଅଛି ଆଉ କୋରାପୁଟ ଅଛି, ଏଇଟା ଗୋଟେ କଂଗ୍ରେସ ବାଷ୍ଟିୟନ ଥିଲା। ତ ଯେଉଁ ଜିତ୍ ହାର ଥିଲା, ସେ ଲାଷ୍ଟ ମୋମେଣ୍ଟରେ ଭୋଟ ସୁଇଙ୍ଗ ହେଲା। ଆମେ ମ୍ୟାନେଜ୍ କରିପାରିଲୁ ସେ ଭୋଟକୁ କନଭର୍ଟ କରିବା ପାଇଁ। ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଥିଲା, ଆଣ୍ଟି ଇନକମ୍ବେନ୍ସି କିଛି ନଥିଲା ମୋ ବିରୁଦ୍ଧରେ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଥିଲା, ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା। ପୁଣି ଆମ ଫ୍ୟାମିଲିର ରାମଚନ୍ଦ୍ରଙ୍କର ଗୋଟେ ସେ ତାଙ୍କ ଇମେଜଟା ଥିଲା କି ରାମଚନ୍ଦ୍ର ଯେଉଁ 50 ବର୍ଷ ପାଇଁ କାମ କରୁଛନ୍ତି, ଲୋକଙ୍କ ଆଶା ଥିଲା କି ତାଙ୍କ ପୁଅ ନିଶ୍ଚୟ ତାଙ୍କ ଭଳିଆ କାମ କରିବେ। ଏଇଟା ଆମ ଫେଭରରେ ହେଲା। ନବରଙ୍ଗପୁରଟା ବି ଆମେ ଅଳ୍ପ ଭୋଟରେ ହାରିଛୁ। ସେଇଠି ବି ସେ ଲାଷ୍ଟ ମୋମେଣ୍ଟ ତାଙ୍କ ସେ ଇକ୍ୱେସନ୍ ଚେଞ୍ଜ ହେଇକିନା ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଚେଞ୍ଜ ହେଲେ, ସେଇ ପାଇଁ ଭୋଟ ଏପଟ ସେପଟ ହେଇଛି।
ମାନେ ଆପଣ ମାନେ କ'ଣ ରିଜନ ଭାବୁଛନ୍ତି ଯେ କାହିଁକି 20ଟା ଆସନରେ କଂଗ୍ରେସ ଜିତି ପାରିଲା ନାହିଁ, ଗୋଟିଏ ଆସନ ଜିତିଲା? କଂଗ୍ରେସର ଟିକେଟ ଦେବା ଟିକେ ବିଳମ୍ବ ହେଲା, ଠିକ ଲୋକଙ୍କୁ କଂଗ୍ରେସ ଚୟନ କରିପାରିଲା ନାହିଁ, ନା ଇଣ୍ଟରନାଲ କନଫ୍ଲିକ୍ଟ କିଛି ରହିଲା ଯୋଉଥିପାଇଁ କି ଅନ୍ତତଃ ପକ୍ଷେ ଆଉ 20ଟା ସିଟ୍ରେ କଂଗ୍ରେସର ପ୍ରାର୍ଥୀମାନେ ପରାସ୍ତ ହେଇଗଲେ? ଆପଣଙ୍କର ଅବଜରଭେସନ କ'ଣ?
ମୋ ଅବଜରଭେସନ ଦୁଇ ତିନିଟା ଜିନିଷ। ଗୋଟେ, ମୋତେ ଲାଗୁଛି ଟିକେଟ୍ ଡିକ୍ଲାରେସନ୍ ପାଇଁ ବହୁତ ବିଳମ୍ବ ହେଲା। କୋରାପୁଟରେ ଆମେ କ'ଣ କଲୁ, ଆମେ ଟିକେଟ୍ ତ ବହୁତ ଲାଷ୍ଟ ମୋମେଣ୍ଟରେ ମିଳିଲା, ତଥାପି 6 ମାସ ପୂର୍ବରୁ ଆମେ ପ୍ରଚାର କରିବା ଷ୍ଟାର୍ଟ କରିଦେଲୁ, ଲୋକମାନଙ୍କ ପାଖେ ପହଞ୍ଚିବା ଷ୍ଟାର୍ଟ କରିଥିଲୁ, ଆମ କର୍ମୀମାନଙ୍କ ପାଖେ, ରାଙ୍କ ଆଣ୍ଡ ଫାଇଲ୍ ପାଖେ ଯାଇଥିଲୁ। ରାଙ୍କ ଆଣ୍ଡ ଫାଇଲ୍ ଆମେ ଆକ୍ସେପ୍ଟ କରିକିନା ତାଙ୍କେ ରିକମେଣ୍ଡ କଲେ କି MP ପ୍ରାର୍ଥୀ ହିସାବରେ ସପ୍ତଗିରି ଉଲାକାକୁ ଦିଆଯାଉ। ତ ଆମ ପ୍ରଚାର ଷ୍ଟାର୍ଟ କରିଦେଲୁ 6 ମନ୍ଥସ୍ ପୂର୍ବରୁ। ଆଉ ଏଇଟା ଜଗିଲୁ ନାହିଁ କି ଟିକେଟ୍ ମିଳିଲେ ହିଁ ଆମେ ଷ୍ଟାର୍ଟ କରିବୁ ବୋଲି। ବୋଧେ ଅଲଗା କନଷ୍ଟିଟ୍ୟୁନ୍ସି ମାନଙ୍କରେ ସେ ହେଇପାରିଲାନି, ଯାହା ପାଇଁ ବହୁତ ଡେରିରେ ଷ୍ଟାର୍ଟ କଲେ ପ୍ରଚାରଟା। ପୁଣି ମୁଁ ସୋସିଆଲ ମିଡ଼ିଆରେ ଥିଲି, ଆମ ଯେଉଁ ନ୍ୟାୟ ଯୋଜନା, ତାପରେ ଆମେ ଯେଉଁ ଭତ୍ତା ବଢ଼ିବାଟା, ଏଇଗୁଡ଼ାକ ସବୁ ଡେଟା ଗୁଡ଼ାକ ଥିଲା, ଯେଉଁଟା ଆମେ ଲୋକ ପାଖେ ପହଞ୍ଚି ତାଙ୍କ ଗ୍ୟାରେଣ୍ଟି କାର୍ଡ଼ ଆମେ ଦେବାଟା ଷ୍ଟାର୍ଟ କଲୁ। ଏଇଟା ବହୁତ ଆଗରୁ ଆମେ କରିଦେଇଥିଲୁ।
ସପ୍ତଗିରି ଉଲାକାଙ୍କୁ ଯଦି ମୁଁ ପଚାରିବି ଯେ ଟିକେଟ ମିଳିବା ପଛରେ କାହାର ବଡ଼ ସାହାଯ୍ୟ ବା ସମର୍ଥନ ରହିଲା, କେବଳ କଂଗ୍ରେସ ଦଳର ରହିଲା ନା ଆପଣଙ୍କ ବାପା ସ୍ୱର୍ଗତ ରାମଚନ୍ଦ୍ର ଉଲାକା 7 ଥର ବିଧାୟକ ନିର୍ବାଚିତ ହେଇଥିଲେ, ଦୁଇ ଦୁଇ ଥର ସାଂସଦ ଥିଲେ, ଅନ୍ତତଃ ପକ୍ଷେ ରାମଚନ୍ଦ୍ର ଉଲାକାଙ୍କ ପୁଅ ହିସାବରେ ଆପଣ ଟିକେ ହାବି ପଡ଼ିଲେ ଟିକେଟ ନେବା ପାଇଁ 2019ରେ ବା ଦାବେଦାର ହେଲେ ଯେ 2019ରେ ଆପଣଙ୍କୁ ଟିକେଟ ଦିଆଯାଉ ବୋଲି?
ନିଶ୍ଚିତ ଭାବରେ ରାମଚନ୍ଦ୍ରଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ସେଇଟା ମୋ ବେନିଫିଟ୍ରେ ଥିଲା। ସେଇଟା ଗୋଟେ ପ୍ଲାଟଫର୍ମରେ ନେଇ ଆସିଲା କି ମୁଁ ଦୁଇ ତିନି କଣ୍ଟେଷ୍ଟେଣ୍ଟ ଭିତରେ ରହିଲି। ତାପରେ ଆମେ ଲୋକ ପାଖେ ପହଞ୍ଚିଲୁ, ଆମ କର୍ମୀମାନେ ବି ପହଞ୍ଚିଲୁ। ଆଉ ଯେଉଁ କର୍ମୀମାନେ ତାଙ୍କେ ଆମ ଯେଉଁ କଂଗ୍ରେସ ପ୍ରୋସେସ୍ ଥାଏ, ସେ ଡିଷ୍ଟ୍ରିକ୍ଟ ଲେଭେଲରୁ ତାଙ୍କ ରିକମେଣ୍ଡେସନ୍ ନିଅନ୍ତି, କର୍ମୀମାନଙ୍କ ନିଅନ୍ତି। ଏଥର ଆପଣ ଦେଖିବେ ଯେଉଁ ରାହୁଲ ଗାନ୍ଧୀ ବି କରିଥିଲେ, ତାଙ୍କେ ସର୍ଭେ କଲେ, ବିଭିନ୍ନ ସର୍ଭେ କଲେ, ପିସିସି ସଭାପତି ବି ସର୍ଭେ ଗୁଡ଼ାକ କଲେ। ଆମ ସ୍କ୍ରିନିଂ କମିଟି ଯାଇ କୋରାପୁଟରେ ବସିଥିଲେ, ଜୟପୁରରେ ବସିଥିଲେ। ତ ଯେଉଁ ୱାର୍କର୍ସ ରିକମେଣ୍ଡେସନ୍ ଥିଲା, ପୁଣି ଶକ୍ତି ଆପ୍ରୁ ଫିଡ଼ବ୍ୟାକ୍ ନିଆଯାଇଥିଲା, ସେ ସବୁ ବହୁତ ଲାଇକ୍ ୱେଟ୍ ଦେଲା, ମୋ ଫେଭରରେ ଯାଇଥିଲା, ଯେଉଁଟାକି ସହଜ ନଥିଲା କି ମୋ ଟିକେଟ୍ କିଏ କାଟିପାରିବେ, କାରଣ political background, education qualification plus rank and filer support. ତ ଏଇଟା ଗୋଟେ କମ୍ବାଇନିଂ ଫ୍ୟାକ୍ଟର୍ସ ଥିଲା।
ତା ସାଥେ ସାଥେ ମୋତେ ପିସିସି ଲିଡରସିପ୍ରେ ବି ବହୁତ ସାହାଯ୍ୟ ମିଳୁଛି ଆଉ ଏଆଇସିସି ବି ସାହାଯ୍ୟ କରିକି ତାଙ୍କେ ଚାହୁଁଥିଲେ, ଏଆଇସିସି ବି ଚାହୁଁଥିଲେ କି ଗୋଟେ ଟ୍ରାଇବାଲ ଡେଭଲପମେଣ୍ଟ ହଉ, ଏଜୁକେଟେଡ୍ ଟ୍ରାଇବାଲ ଯାଇ ପାର୍ଲାମେଣ୍ଟରେ ପହଞ୍ଚୁ। ସୋ ଏଇଗୁଡ଼ାକ ବିଭିନ୍ନ ଜିନିଷ ଯେଉଁଟା ୱାର୍କଆଉଟ୍ କଲା ମୋ ପାଇଁ।
ବଡ଼ କଥାଟି ହେଉଛି ଯେ 16% ଭୋଟ ଏଥର କଂଗ୍ରେସ ପାଖରେ ରହିଲା ଓଡ଼ିଶାରେ। ମାନେ 25% ଭୋଟ ଥିଲା, 9% ଭୋଟ ପାଖାପାଖି କମିଲା। 18% ଭୋଟ ବିଜେପିରେ ଥିଲା, ସେମାନେ 32% ଭୋଟକୁ ଜମ୍ପ କଲେ। ତାର ରିଜନ୍ କିଛି ଆପଣ କେବେ ଖୋଜିବାକୁ ଚେଷ୍ଟା କରୁଛନ୍ତି ଯେ କାହିଁକି 9% କଂଗ୍ରେସର କମିଲା ଏବଂ ପାଖାପାଖି ଡବଲ ହେଲା ଭାରତୀୟ ଜନତା ପାର୍ଟିର? କ'ଣ ରିଜନ୍ ରହିଲା? ଓଡ଼ିଶା କଂଗ୍ରେସରେ କ'ଣ ଏମିତି କମି ରହିଲା ଯେଉଁଥିପାଇଁ କି 9% ଭୋଟ ଓଡ଼ିଶା କଂଗ୍ରେସର କମିଗଲା?
ଦେଖନ୍ତୁ, ଗୋଟେ ତ ମୋତେ ଲାଗୁଛି ପିସିସି ପ୍ରେସିଡେଣ୍ଟକୁ ବହୁତ କମ୍ ଟାଇମ୍ ମିଳାଯାଇଥିଲା। ତାଏ ବର୍ଷେ ମାତ୍ର ଥିଲେ। ସେ ବର୍ଷେ ଭିତରେ 6 ମାସ ସେ ଖାଲି ପିସିସି କମିଟି କରିବା ପାଇଁ ସେ ଟାଇମ୍ ଲାଗିଗଲା। ପୁଣି ଆମେ ଯେଉଁ କହିଥିଲୁ କି ଆମେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବୁ 50ଟା ଅଗଷ୍ଟ ସୁଦ୍ଧା, ସେ ଆମେ କରିପାରିଲୁନି। ତ ଧୀରେ ଧୀରେ ଲୋକର ଭରସା ଆଉ ଆସିପାରିଲାନି। ଯଦି ଗୋଟେ ଲମ୍ବା ଟାଇମ୍ରେ ଯଦି ଏଇନା ପିସିସି ପ୍ରେସିଡେଣ୍ଟ ଆପଣ 5 ବର୍ଷ କଣ୍ଟିନ୍ୟୁ କରିବେ, ତାଙ୍କୁ full hand, full open hand ତାଙ୍କୁ କହିଦେବେ, ଆପଣ ଯାଇ ସଂଗଠନ କରନ୍ତୁ ନେକ୍ସଟ ଇଲେକ୍ସନରେ, ନିଶ୍ଚିତ ଭାବରେ ଆମେ ଭଲ କରିଥାନ୍ତୁ। ଦ୍ୱିତୀୟ ଜିନିଷ, ମୁଁ ବହୁତ ନୂଆ ଆମ ପାର୍ଟିରେ, ଥ୍ରୁ ଯେଉଁ ବ୍ୟାକଗ୍ରାଉଣ୍ଡ ତ ଅଛି, ମୋତେ ଲାଗୁଛି ଯେଉଁ ଇସ୍ୟୁ ଗୁଡ଼ାକ ଆମେ ରେଜ୍ କରୁଥିଲୁ ସେଇଟା ମେ ବି ଏତେ ଭ୍ୟାଲିଡ୍ ନଥିଲା। ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ଦେବି, ମହାନଦୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ।
ଇସ୍ୟୁ ଥିଲା।
ମାତ୍ର ସେଇଟା କୋରାପୁଟ, ନବରଙ୍ଗପୁରରେ ସେ ଲୋକ ବୁଝିପାରିବେନି କି ମହାନଦୀ ପାଇଁ ଆମେ କାହିଁକି ଷ୍ଟ୍ରାଇକ୍ କରୁଛୁ, ବନ୍ଦ କରିଦେଉଛୁ। ତ ଆମେ ଡିଷ୍ଟ୍ରିବ୍ୟୁଟେଡ୍ ଯଦି କରିଥାନ୍ତୁ, ଯେଉଁ ଏରିଆରେ ଯେଉଁ ଇସ୍ୟୁ ଥିବ ସେଇଟା କରିଥିଲେ ମୋତେ ଲାଗୁଛି ଆମ ସଂଗଠନ ବୋଧେ ମଜବୁତ ହେଇପାରିଥାନ୍ତା। ଆଉ ଆମ ବୁଥ୍ ଲେଭେଲ କମିଟି ଗୁଡ଼ାକ ଏ ଉପରେ ଫୋକସ୍ କରିବା ନିହାତି ଦରକାର।
ବହୁତ ଦେଖାଗଲା ବହୁ ଜାଗାରେ ଯେ କଂଗ୍ରେସରେ ଏତେ ନେତା ଏବଂ ଏତେ କର୍ମୀ ଅଛନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ କିଛି କିଛି ବୁଥରେ ମଧ୍ୟ ଲାଷ୍ଟକୁ ମିଳିଲେନି ଯେ କେଉଁମାନେ ଏଜେଣ୍ଟ ହେବେ କଂଗ୍ରେସ ପାଇଁ। ମାନେ ଏ ପ୍ରକାର ଗୋଟେ ସିଚୁଏସନ୍ ହେଇଗଲା ଏବଂ ଆହୁରି ବଡ଼ ଦୁର୍ଦ୍ଦଶା ରହିଲା କଂଗ୍ରେସକୁ। ଆପଣ ଜାଣିଥିବେ, ବହୁ ଲୋକଙ୍କୁ ଟିକେଟ୍ ଦିଆଗଲା, ସେମାନେ ଟିକେଟ୍ ନେଲେ ନାହିଁ ଏବଂ ଟିକେଟ୍ ନେଇକି ମଧ୍ୟ ଅନ୍ୟ ଦଳକୁ ଯାଇକି ସେଠୁ ଟିକେଟ୍ ନେଇକି ନିର୍ବାଚନ ଲଢ଼ିଲେ। କିଛି ଲୋକ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଦେଲେ, କିଛି ଲୋକ ରେଜଲ୍ଟ ବାହାରିବା ପୂର୍ବରୁ ଦଳ ଛାଡ଼ିଦେଲେ। ତେଣୁ ଏଗୁଡ଼ା ସବୁ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା କି କଂଗ୍ରେସ ଉପରେ?
ନିଶ୍ଚିତ ଭାବରେ ପଡ଼ିଲା ଏଇଟା। ମାତ୍ର ଯେଉଁମାନେ ଟିକେଟ୍ ନେଇକିନା ଫେରେଇଲେ ସେ ବ୍ୟକ୍ତିଗତ ଡେସିସନ୍, ତାଙ୍କର ଇଣ୍ଡିଭିଜୁଆଲ ଡେସିସନ୍ ଗୁଡ଼ାକ, ତା ଉପରେ ତ କିଛି ରୋକ କରିହେବନି। ମାତ୍ର କଂଗ୍ରେସ ପାର୍ଟି ଯଦି ନେକ୍ସଟ ଇଲେକ୍ସନରେ ଭଲ କରିବାକୁ ଚାହୁଁଛନ୍ତି, ତାଙ୍କେ ମୋତେ ଲାଗୁଛି ଜଲ୍ଦି ଟିକେଟ୍ ଡିକ୍ଲେୟାର କରିଦିଅନ୍ତୁ। ତାଙ୍କ ସେ ଯେଉଁମାନଙ୍କୁ ଡିକ୍ଲେୟାର କରୁଛନ୍ତି ତାଙ୍କମାନେ ଅର୍ଗାନାଇଜେସନ୍ ସମ୍ଭାଳନ୍ତୁ ଆଉ ଦେଖନ୍ତୁ କେମିତି ବୁଥ୍ ଲେଭେଲ୍ କରିବା ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆମ ବୁଥ୍ ଲେଭେଲ୍ ଅର୍ଗାନାଇଜେସନ୍, ଯେଉଁ ପଞ୍ଚାୟତ ଆଉ ବ୍ଲକରେ ଯେଉଁ ପଲିଟିକ୍ସ ହୁଏ, ଏଇଗୁଡ଼ାକ ଯଦି ଆମେ ତାକୁ ରଖି ଧରିପାରିବୁ ତାହେଲେ ନିଶ୍ଚିତ ଭାବରେ ଭଲ କରିବୁ। ସେ ବୁଥ୍ ଯଦି ଷ୍ଟ୍ରଙ୍ଗ ହେବନି, ଆପଣ ଯେତେ ଭଲ ନେତା ଥିବେ ସେ କିଛି କରିପାରିବେନି। ଆଉ ବାକି ଯେଉଁ ଟିକେଟ୍ ଫେରା ହେଲା, ଯେଉଁ ଦଳ ଛାଡ଼ିଲେ, ସେଇଟା ବ୍ୟକ୍ତିଗତ ଡିସିସନ୍, ସେଇଟା ମୋତେ ଲାଗୁଛି ଭଲ ନାହିଁ।
ସପ୍ତଗିରି ଲୋକ, ଆପଣ ଚିନ୍ତା କରୁଛନ୍ତି, ଜଣେ ୟୁଥ୍ ଫେସ୍ ବର୍ତ୍ତମାନ ଆପଣ କଂଗ୍ରେସର ଏବଂ ହାଇଲି ଏଜୁକେଟେଡ୍, ବାହାରେ ଆପଣ ପାଠ ପଢ଼ିଛନ୍ତି ଏବଂ ବଡ଼ ବଡ଼ କମ୍ପାନୀରେ, ଇନଫୋସିସ୍, ଏଚସିଏଲ୍ ଭଳି କମ୍ପାନୀରେ ଚାକିରି କରିଛନ୍ତି। ସେଠୁ ଚାକିରି ଛାଡ଼ିକି ଆପଣ ରାଜନୀତିକି ଆସିଲେ। ଆପଣ ବେସିକାଲି ଆପଣଙ୍କର ଫିଲିଙ୍ଗସ୍ ଏଇଆ କହୁଛି କି ଯେ ପ୍ରକୃତରେ କଂଗ୍ରେସରେ ଆଜି ଦିନରେ ଭଲ ନେତୃତ୍ୱଟିଏ ନାହିଁ, ଯିଏ କଂଗ୍ରେସକୁ ଉପରକୁ ନେଇପାରିବ ବା କଂଗ୍ରେସକୁ ପୁରୁଣା ସ୍ଥାନକୁ ଫେରେଇ ପାରିବ? ଏ ଅନୁଭବ ଆପଣଙ୍କର ହେଲାଣି ଯେ ଆକ୍ଚୁଆଲି କଂଗ୍ରେସରେ ଗୋଟେ ଅଭାବ ରହୁଛି ଭଲ ନେତୃତ୍ୱର ବା ଦକ୍ଷ ନେତୃତ୍ୱର?
ନାଇଁ, ଅଭାବ ନାହିଁ ଆମ ନେତାମାନଙ୍କର କଂଗ୍ରେସରେ। କଂଗ୍ରେସରେ ଉଭୟ ନେତାମାନେ ଅଛନ୍ତି, ବହୁତ ଦକ୍ଷ ନେତା ବି ଅଛନ୍ତି। ମୁଁ କ'ଣ କହୁଛି, ଆମ ନେତାମାନଙ୍କୁ ଟାଇମ୍ ଦେବା ଦରକାର। ଯଦି ଆପଣ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ବାବୁ ରଖୁଛନ୍ତି, ତାଙ୍କୁ 5 ବର୍ଷ ରଖନ୍ତୁ। ରଖିକିନା ତାଙ୍କୁ ପୁରା ଫ୍ରିଡ଼ମ୍ ଦିଅନ୍ତୁ କି let him form his own committee। ତାଙ୍କେ ଯେଉଁ ନେକ୍ସଟ କ୍ୟାଣ୍ଡିଡେଟ୍ ହେବ ତାଙ୍କୁ କରିବା ପାଇଁ, ତାଙ୍କ ସଂଗଠନ କେମିତି ଚଲାଇବେ ସେଇ ହେବା ପାଇଁ। ଏବେ ସେଇ ଯଦି ଜଣେ ନେଉଛନ୍ତି ଏ ଦାୟିତ୍ୱ, ମୁଁ ଅନୁରୋଧ କରିବି କି ଅନ୍ୟ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ସମର୍ଥନ କରିବେ। ଆମେ ସବୁ କର୍ମୀମାନେ, ଆମେ ଯେତେ ସବୁ ଅଛୁ, ଆମେ ବି ସବୁ ସମର୍ଥନ କରିବୁ।
ବର୍ତ୍ତମାନ ନିରଞ୍ଜନ ବାବୁ ଇସ୍ତଫା ଦେଇ ଦେଇଛନ୍ତି ଏବଂ ଯଦିଓ ତାଙ୍କର ଇସ୍ତଫା ଗୃହୀତ ହେବା ନେଇକି କୌଣସି ସୂଚନା ଆମ ପାଖରେ ନାହିଁ, କିନ୍ତୁ ଯେହେତୁ ନିରଞ୍ଜନ ବାବୁ ଇସ୍ତଫା ଦେଇଛନ୍ତି, ତେଣୁ ଗୋଟେ ନୂଆ ନେତୃତ୍ୱ ବର୍ତ୍ତମାନ କଂଗ୍ରେସରେ ଏମର୍ଜ କରିବା ଆବଶ୍ୟକ ଆପଣ ଅନୁଭବ କରୁଛନ୍ତି? ସେଭଳି ଜଣେ ଦକ୍ଷ ନେତୃତ୍ୱ ଯାହାକୁ ଦିଆଯାଉ ପିସିସି ସଭାପତିର ଦାୟିତ୍ୱ?
ନାଇଁ, ମୁଁ ସେ ନେତୃତ୍ୱ ଡେସିସନଟା ଏଇଟା ପାର୍ଟି ସିନିୟର ଲିଡର୍ସ ମାନେ ଅଛନ୍ତି, ତା ଭିତରେ ମୋର କିଛି କମେଣ୍ଟସ୍ ଦେବାର କିଛି ଆବଶ୍ୟକତା ନାହିଁ। ମୁଁ ଯାହା କହୁଛି, ସେ ନିରଞ୍ଜନ ବାବୁ ହୁଅନ୍ତୁ କି ଅନ୍ୟ ଯେଉଁ ବି ନେତା ହୁଅନ୍ତୁ, let them continue for 5 years। A 5 years guarantee ଯଦି ଆମ ଏଆଇସିସି ଦେବେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। ଆଉ ଯେଉଁ ନେତୃତ୍ୱ ଅଛି।
କଂଗ୍ରେସରେ କ'ଣ ଏବେ ସେଭଳି ନେତା ଆପଣଙ୍କ ଆଖିରେ ଦେଖା ଯାଉଛନ୍ତି, ଯେଉଁମାନେ ଦଳର ନେତୃତ୍ୱ ନେବେ ଆଉ କଂଗ୍ରେସକୁ ଗୋଟେ ନିର୍ବାଚନୀ ସଫଳତା ଦେଇପାରିବେ?
ବହୁତ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ଅଛନ୍ତି ଯେଉଁମାନେ ନେଇପାରିବେ। ଯିଏ ବି ନେଉଛନ୍ତି, ଲେଟ୍ ଦମ୍ ଡିସାଇଡ୍ କି କିଏ ହେଉଛନ୍ତି and ତାଙ୍କେ କଣ୍ଟିନ୍ୟୁ କରନ୍ତୁ।
ତ ନେତାର କିଛି ଅଭାବ ନାହିଁ, ଏକ୍ସପିରିଏନ୍ସ ବି ଅଛି, ତାଙ୍କ କ୍ଷମତା ବି ଅଛି।
ସତ୍ୟରେ ବଡ଼ କଥାଟି ହେଉଛି, ଗୋଟେ ଦଳ ଯେତେବେଳେ ସାମଗ୍ରିକ ଭାବେ ବିଫଳ ହେଇଛି, କାହାକୁ ଦାୟୀ କରାଯିବ ଏଥିପାଇଁ? ଯଦି ଆପଣ ଆଜି ହାରିଥାନ୍ତେ, ଆପଣ କହିଥାନ୍ତେ ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କାରଣ ଖୋଜିଥାନ୍ତେ, ଏଥିପାଇଁ ମୁଁ ହାରିଲି ବା ଏଥିପାଇଁ ମୁଁ ନିଜେ ଦାୟୀ ବା ମୋ କର୍ମୀ ଦାୟୀ ବା ଅନ୍ୟ କୌଣସି ଲୋକ ଦାୟୀ। ସାମଗ୍ରିକ ଭାବେ ଯେତେବେଳେ ଓଡ଼ିଶାରେ ବି କଂଗ୍ରେସ ଗୋଟେ ବଡ଼ ବିପର୍ଯ୍ୟୟ ସାମ୍ନା କରିଛି ଏବଂ ଦୁଇ ଅଙ୍କ ମାନେ ବିଧାନସଭାକୁ ମଧ୍ୟ ଆସିପାରିଲେ ନାହିଁ ବିଧାୟକମାନେ ନିର୍ବାଚିତ ହେଇକି, ସେତେବେଳେ କ'ଣ କୁହାଯିବ? କାହାକୁ ଦାୟୀ କରାଯିବ? କଂଗ୍ରେସ କାହାକୁ ବର୍ତ୍ତମାନ ଦାୟୀ କରିବା ଦରକାର?
ଦେଖ, it's collective failure, ମୁଁ ଯାହା ମାନୁଛି। ମାତ୍ର ଶ୍ରୀ ରାହୁଲ ଗାନ୍ଧୀ ଏ ନିଷ୍ପତ୍ତି ନେଇଛନ୍ତି କି ଯେଉଁ ଫେଲିୟର ହେଇଛି, ସେ ତା ପାଇଁ ସେ ନିଜେ ଦାୟୀ। ତାଙ୍କେ ସେଇ ପାଇଁ ଇସ୍ତଫା ନେଇକିନା ତାଙ୍କେ ରେଜିଗ୍ନେସନଟା ରିଟର୍ନ ବି କରୁନାହାନ୍ତି। ଆଣ୍ଡ ମୁଁ ବି ସହମତ ଅଛି, like president is responsible for what the party faces, ମାନେ ଯାହା ବି ପାର୍ଟିର ରେଜଲ୍ଟ ଆସେ ତା ପାଇଁ। ଯଦି ଆମେ ଅର୍ଗାନାଇଜେସନ ଠିକରେ କରିପାରୁନୁ, ସେ ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କ ଦାୟିତ୍ୱ ରହିଲା କି ଏଇଟା ଫ୍ଲାଗ୍ କରିକିନା ସେ କଳେ ବଳେ କୌଶଳ ସେ ଅର୍ଗାନାଇଜେସନ ମାନେ ତାଙ୍କୁ ଭଲ କରିବା ପାଇଁ। ତ ଏଇଟା collective failure, we failed because ଆମେ ସେ ଏଆଇସିସି ଲେଭେଲରୁ ଯେଉଁ ରାହୁଲ ଗାନ୍ଧୀ କହୁଛନ୍ତି, ସେଇଟା ବି କେତେ
ନା, ଖାଲି ଆପଣ କହିବେ ଯେ ଏଆଇସିସି ଦାୟୀ, ଏଆଇସିସିର ପ୍ରେସିଡେଣ୍ଟ ଦାୟୀ, ଏଠି ପିସିସି ସଭାପତି ଦାୟୀ ନୁହନ୍ତି, ତାଙ୍କୁ କମ ସମୟ ମିଳିଲା, ତାଙ୍କୁ ଟାଇମ୍ ମିଳିଲା ନାହିଁ, ତାଙ୍କୁ ଭଲ ସୁଯୋଗ ଦିଆଗଲା ନାହିଁ, ଏମିତି ଆପଣ କହି ଖସିଯିବେ କି?
ନା, ମୁଁ ସେମିତି କହୁନି। ମୁଁ କହୁଛି କି ଏଆଇସିସି ପ୍ରେସିଡେଣ୍ଟ ଯେମିତି କହୁଛି ତାଙ୍କେ ଦାୟୀ, ସେମିତି ସିମିଲାରଲି ପିସିସି ପ୍ରେସିଡେଣ୍ଟ ବି ଦାୟୀ, ସେମିତି ଡିସିସି ବାଲେ ବି ଦାୟୀ। ତ ଏସ୍ କଲେକ୍ଟିଭ ଫେଲିୟର ଯେଉଁ ହେଇଛି ଆମର, and they should take responsibility. ମାତ୍ର ସେଇ ରେସ୍ପନ୍ସିବିଲିଟି ଯଦି ଆପଣ ନେବେ, ଖାଲି ସେଇଟା ସଲ୍ୟୁସନ୍ ନୁହେଁ ନା। ଆପଣ ସେ ନେଇଗଲେ, ଖାଲି ଇସ୍ତଫା ଦେଲେ ଏଇଟା କିଛି ସଲ୍ୟୁସନ୍ ହେବନି। କଂଗ୍ରେସ ଏମିତି ଆଉ ଥରେ ହେଇପାରିବନି। ଆଉ ଜଣେ ଯିଏ ନୂଆ ଆସିବେ, ସେ ପୁଣି ସେଇ ହ୍ୱିଲ୍ ଅଫ୍ ସର୍କଲରେ ଚାଲିଥିବ ସେଇଟା। ତ ମୁଁ କହୁଛି, ଯେଉଁ ଦାୟୀ ଅଛି, ଆମେ ଜାଣିଛୁ କ'ଣ ଅଛି। ଆଉ ଗୋଟେ କମିଟି କରିଦେବ ୱାଶ କରିକିନା କି ଇଏ ରିଜନ୍ ଫେଲିୟର ହେଲା କି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ପାଇଁ ହେଲା, ସେଇଗୁଡ଼ାକ ତ ମାନେ କହୁଛନ୍ତି ମସଲ ପାୱାର, ମନି ପାୱାର, ଏଗୁଡ଼ା ସବୁ ଆର ଇଲେକ୍ସନରେ ବି ରହିବ, ସେଇ ବାରମ୍ବାର ରହିବ। ଏଇଟା ମାନେ ନେଇକି ଆମେ ବାରମ୍ବାର ହାରୁଥିବୁ। ସେଇଟା ସେ ଦେଖିବାକୁ ପଡ଼ିବ କି ସେଇଟା କେମିତି କରିବାକୁ ପଡ଼ିବ। ମୋତେ ଲାଗୁଛି ଷ୍ଟେବିଲାଇଜେସନ୍ is the we ଯେଉଁଠିକି ଆମେ କଂଗ୍ରେସକୁ ମଜବୁତ କରିପାରିବୁ। ଫେଲ୍ ଆମେ ସବୁ
ତେଣୁ ଖାଲି ଏଇ କାରଣ ଗୁଡ଼ା ଦର୍ଶେଇକି କଂଗ୍ରେସ ଚୁପ୍ ହେବା ଉଚିତ ନୁହେଁ ବୋଲି ଆପଣ କହୁଛନ୍ତି ଯେ ଅଧିକ ଟଙ୍କା ସେମାନେ ଖର୍ଚ୍ଚ କଲେ ଜିତିଲେ, ସେମାନେ ମସଲ ପାୱାର ୟୁଜ୍ କଲେ ଜିତିଲେ, ସେମାନେ ପ୍ରଶାସନକୁ ୟୁଜ୍ କଲେ ଜିତିଲେ, ଏଇ କାରଣ ଗୁଡ଼ା କଂଗ୍ରେସ କହିବାଟା ଉଚିତ ନୁହେଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏ କାରଣ ଅଛି ଯାହା ପାଇଁ ଆମେ ହାରିଲୁ। ମାତ୍ର ଏଇ କାରଣ ଆର ଇଲେକ୍ସନରେ ବି ଥିବ। ତା ମାନେ କ'ଣ ଆମେ ଆଉଥରେ ହାରିବୁ? ସେଇ କାରଣ ଆମେ ନେଇକିନା ଯିବାକୁ ପଡ଼ିବ କି ଏ କାରଣକୁ କେମିତି ମୁକାବିଲା କରିବୁ, ଆର ଇଲେକ୍ସନରେ କେମିତି ଭଲ ପ୍ରଦର୍ଶନ କରିବୁ, ସେଇଟା ଆମେ ନେଇକିନା ଯିବାକୁ ପଡ଼ିବ। ଆଉ ସବୁ ଇଲେକ୍ସନରେ ଗୋଟେ ଜିନିଷ ଆମେ କହିବା କି ଆମ ପାଖେ ପଇସା ନାହିଁ, ଆମ ପାଖେ ମସଲ ପାୱାର ନାହିଁ, ଏଇଟା ତ ହେବନି। ଆମେ କଂଗ୍ରେସ କରିବୁ ମାନେ ସେଇ ପାଇଁ ଆମକୁ ଏଇଟା ହାତ ଛଡ଼ା କରିଛନ୍ତି। ତ ଏଇଟା ଦେଖିବାକୁ ପଡ଼ିବ କି ସେମ୍ ପ୍ରୋବ୍ଲେମ୍ ଯେଉଁ ଏବେ ଅଛି, ଏଇ ପାଇଁ ଆମେ ହାରିଛୁ। ମୁଁ ମନା କରୁନାହିଁ କି ଯେଉଁ ବିରୋଧୀ ଦଳୀୟ ପାର୍ଟି ମାନେ ଅଛନ୍ତି, ତାଙ୍କେ ଆଡମିନିଷ୍ଟ୍ରେସନ ୟୁଜ୍ କରିନାହାନ୍ତି କି ମନି ମସଲ ୟୁଜ୍ କରିନାହାନ୍ତି। ତାଙ୍କେ କରିଛନ୍ତି, ଆର ଇଲେକ୍ସନ ବି କରିବେ। ତ ଦେଖିବାକୁ ପଡ଼ିବ କି ଆମେ କେମିତି କ'ଣ କରିବାକୁ ପଡ଼ିବ, ଆମ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ, ଆମ ନାରେଟିଭଟା ଚେଞ୍ଜ କରିବାକୁ ପଡ଼ିବ। ଗୋଟେ କଂଗ୍ରେସ ଯେଉଁ ନାରେଟିଭ ଅଛି, ସେ ବହୁତ ଟିପିକାଲ ହେଇଗଲାନି। ଆମେ ଗୋଟେ ଫ୍ରେଶ୍ ବ୍ଲଡ୍ ଆଣିକିନା ଦେଖିବାକୁ ପଡ଼ିବ କି ଆମ ନାରେସନଟା କେମିତି ଚେଞ୍ଜ ହେବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ସପ୍ତଗିରି ଉଲାକା, ଯଦି ଆପଣ ଦେଖନ୍ତି ଯେ କିଛି ଦିନ ପୂର୍ବରୁ କିଛି ଭେଟରାନ ଲିଡର କଂଗ୍ରେସର ଦାୟିତ୍ୱ ନେଇଥିଲେ, ଜୟଦେବ ଜେନା ଦାୟିତ୍ୱ ନେଇଥିଲେ, ସିଏ ମଧ୍ୟ ସଫଳ ହେଲେ ନାହିଁ। ନିରଞ୍ଜନ ବାବୁ ଦାୟିତ୍ୱ ନେଲେ, ସିଏ ବି ସଫଳ ହେଲେ ନାହିଁ। ମଝିରେ ମଝିରେ କଂଗ୍ରେସର କିଛି ତୁଙ୍ଗ ନେତା ରହିଛନ୍ତି, ଲାଇକ୍ ଶ୍ରୀକାନ୍ତ ଜେନାଙ୍କ ଭଳି, ସେମାନେ ବିଭିନ୍ନ ଚିଠି ଲେଖିବେ ଏବଂ ଲାଷ୍ଟକୁ ଦଳ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଭଳି ଏକ ପରିସ୍ଥିତି ମଧ୍ୟ ତିଆରି କଲେ। ତେଣୁ ଏଇସବୁ କାରଣ ଗୁଡ଼ିକ ଦାୟୀ କି ଯେ ଯେଉଁ ଭେଟରାନ ଲିଡର ମାନେ ରହିଛନ୍ତି, ସେମାନେ ଏକାଠି ହେଇପାରୁନାହାନ୍ତି, ତେଣୁ ପାର୍ଟି ବି ଏକାଠି ହେଇପାରୁନି, ପାର୍ଟି ବି ୟୁନାଇଟେଡଲି ଲଢ଼ି ପାରୁନି? ଏଇଟା ଗୋଟେ ମେଜର ମାନେ ଦେଖୁଛନ୍ତି ମେଜର ରିଜନ୍ ଯେଉଁଥିପାଇଁ କି ଗୋଟେ କ୍ରାଇସିସ୍ ଦେଇକି କଂଗ୍ରେସ ଓଡ଼ିଶାରେ ଯାଉଛି।
ନାଇଁ, ଏଗୁଡ଼ା ସବୁ ବହୁତ ବରିଷ୍ଠ ନେତା, ତାଙ୍କ ଉପରେ ମୁଁ କିଛି ଟିପ୍ପଣୀ ଦେବାକୁ ଚାହୁଁନି। ମାତ୍ର ଯଦି ଏସବୁ ପାଞ୍ଚ ଜଣ ବି ମିଶିଥାନ୍ତେ, 2019 ଇଲେକ୍ସନ୍ ଯେଉଁ ହେଲା, ସେ କିଛି ରେଜଲ୍ଟ ଅଧିକ ଚେଞ୍ଜ ନ ହେଇପାରିଥାନ୍ତା ବୋଲି ମୋତେ ଲାଗୁଛି। କାରଣ ଆମ ଯେଉଁ ସବୁଠୁ ବଡ଼ ସମସ୍ୟା ଅଛି, ଆମ ନାରେଟିଭ୍, ଆମ ଅର୍ଗାନାଇଜେସନ୍, ଆମ ଯେଉଁ ଇଲେକ୍ସନ୍ ଷ୍ଟ୍ରାଟେଜି, କ୍ୟାମ୍ପେନ୍ ମ୍ୟାନେଜମେଣ୍ଟ, ଏଇଗୁଡ଼ାକ ସେଇ ସକ୍ଷମ ନଥିଲା ଯେଉଁଟାକି ଆମେ ବିଜେପି ଭଳିଆ ପାର୍ଟି ଆଣ୍ଡ ବିଜେଡ଼ି ଭଳିଆ ପାର୍ଟିକୁ ଟକ୍କର ଦେଇପାରିଥାନ୍ତୁ। ସେଇଟା ଆମକୁ କରେକ୍ସନ୍ କରିବାକୁ ପଡ଼ିବ। କି ଉଦାହରଣ ଦେଉଛି ଆପଣଙ୍କୁ, ଯେତେବେଳେ ମୁଁ ଲଢ଼ୁଥିଲି ଇଲେକ୍ସନରେ, ଆମେ ବ୍ୟାନର ପୋଷ୍ଟର ନିଜେ ପ୍ରିଣ୍ଟ କରିକିନା ଆମେ ନିଜ କର୍ମୀମାନଙ୍କୁ ଦେଇକିନା ଆମେ ଲଗାଉଥିଲା, ସବୁ ଗାଁ ଗହଳିରେ ପହଞ୍ଚଉଥିଲା, ଗାଁ ଗାଁ ବୁଲିକିନା ସବୁ କରୁଥିଲୁ। ଗାଡ଼ି ପାଇଁ ଗୋଟେ ଗାଡ଼ି ଭଡ଼ା ଲଗେଇକିନା, ମାଇକ୍ ଲଗେଇକି ଆମେ ସବୁ ପ୍ରଚାର କରୁଥିଲୁ। ଆପଣ ଦେଖିବେ ଅନ୍ୟ ପାର୍ଟିମାନଙ୍କର ସେ ସବୁ ସିଷ୍ଟମାଟିକ୍, ତାଙ୍କେ ଆସିବେ, ବ୍ୟାନର ପୋଷ୍ଟର ସବୁ ପ୍ରିଣ୍ଟେଡ୍ ହେଇଥିବ, ପ୍ରି ପ୍ରିଣ୍ଟେଡ୍ ହେଇଥିବ। ସେ କ୍ୟାଣ୍ଡିଡେଟ୍କୁ କିଛି କରିବା ଦରକାର ନାହିଁ, ତାଙ୍କ ମୁଣ୍ଡ କିଛି ଖେଳିବା ଦରକାର ନାହିଁ। ସବୁ ଯେତେ ପଞ୍ଚାୟତ ଅଛି ଏଇଟା ଲ୍ୟାକ୍ କରିଥିଲା।
ତାମାନେ ଏଇଟା ଲ୍ୟାକ୍ କରିଥିଲା କଂଗ୍ରେସରେ, ଆପଣ ଅନୁଭବ
ପୁଣି ଯେଉଁ ମ୍ୟାନିଫେଷ୍ଟୋଟା, ସେ ମ୍ୟାନିଫେଷ୍ଟୋ ଆମେ ଲୋକ ପାଖେ ଠିକ୍ରେ ପହଞ୍ଚେଇ ପାରିଲୁନି, ମାନେ ଟ୍ରାନ୍ସଲେସନ୍ ହେଇପାରିଲାନି କି ଆମେ କ'ଣ କରିବାକୁ ଚାହୁଁଥିଲୁ। ସେ ଗୋଟେ ଜିନିଷ ଆମକୁ ମୋତେ ଲାଗୁଛି ଟିକେ ୱିକନେସ୍ ଥିଲା।
କିଛି ଲୋକ ଅଭିଯୋଗ ବି କଲେ ଯେ ଯଦି ପ୍ରପର ଲୋକଙ୍କୁ, ଯେମିତି ସପ୍ତଗିରି ଉଲାକାଙ୍କୁ କୋରାପୁଟରେ ଟିକେଟ୍ ଦେବାଟା ଜଷ୍ଟିଫାଏ ଥିଲା, ସେମିତି କିଛି ଜାଗାରେ ଯେଉଁମାନଙ୍କୁ ଟିକେଟ୍ ଦେବା କଥା ସେ ଜାଗାରେ ଟିକେଟ୍ ଦିଆଗଲା ନାହିଁ ଏବଂ ଯେଉଁମାନଙ୍କୁ ବି ଦିଆଗଲା ଶେଷ ମୁହୂର୍ତ୍ତରେ, ଯେମିତି ଆପଣ କହୁଛନ୍ତି ବହୁତ ଲେଟ୍ରେ ମଧ୍ୟ ଟିକେଟ୍ ଦିଆଗଲା। ଏଇ ଯେଉଁ ନିଷ୍ପତ୍ତିଟି ନେଲେ ପିସିସିର ଇଲେକ୍ସନ କମିଟି, ଏଇଟା ହିଁ ମହଙ୍ଗା ପଡ଼ିଲା କଂଗ୍ରେସକୁ।
ହେଇପାରେ ତ ଏଇଟା ଗୋଟେ ରିଜନ୍ ବି ହେଇପାରେ, ବଟ୍ ଏଇଟା ଗୋଟେ ବହୁତ ଛୋଟିଆ ରିଜନ୍। ତ ଆମେ ଯେଉଁ ଦେଖିବାର ଅଛି, ମେନ୍ ଯେଉଁ ସମସ୍ୟା ଥିଲା କି ଏଇଟା ଆମେ ଯଦି ଟିକେଟ୍ ଠିକ୍ ଲୋକକୁ ବି ଦିଆ ହେଇଥାନ୍ତା ସବୁ ଜାଗାରେ, ମୋତେ ଲାଗୁନି କି କିଛି ଚେଞ୍ଜ ହେଇଥାନ୍ତା ରେଜଲ୍ଟରେ। ମାନେ ଏମିତି ସପୋଜ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଜାଗାରେ ଜଣକୁ ଦିଆଗଲା ଟିକେଟ୍, ଆଉ ଯଦି କିଏ ଯଦି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ତାକୁ ଦେଇଥାନ୍ତେ, ନିଶ୍ଚୟ ଆଉ କିଛି ଭୋଟ୍ ଅଧିକା ଆମେ ପାଇଥାନ୍ତେ। ମାତ୍ର ସେଇଠି ଜିତିବାଟା ମୋତେ ଲାଗୁନି ସେମିତି ଏତେ ମାତ୍ରାରେ ପରିବର୍ତ୍ତନ ହେଇଥାନ୍ତା।
ଆଜି ଦିନରେ ଆପଣ ଭାବୁନାହାନ୍ତି ଯେ ଓଡ଼ିଶାରେ କଂଗ୍ରେସ ବିଜେଡି ବା ବିଜେପି ସହିତ ମ୍ୟାଚ୍ କରି ଚାଲିଲା ଭଳିଆ ଷ୍ଟ୍ରେଙ୍ଗଥ ନାହିଁ ଓଡ଼ିଶା କଂଗ୍ରେସର?
ଅଛି। ଆପଣ ଯଦି ଦେଖିବେ, ଗାଁ ଗଳିରେ ମୁଁ ଯାଏ, ଗାଁ ଗଳି ଆମ ନିର୍ବାଚନ ମଣ୍ଡଳୀ ହେଉ କି ଜୁବୁଡ଼ି ଯାଉ, ସବୁ ଗାଁରେ ଗୋଟେ କଂଗ୍ରେସ ଝଣ୍ଡା ଧରିବା ଲୋକ ଗୋଟେ ଥିବେ, ନିଶ୍ଚିନ୍ତ ଭାବରେ ଥିବେ। ଆମ ସଂଗଠନ ଅଛି, ଆମ କର୍ମୀମାନେ ଅଛନ୍ତି, ସବୁ ଗାଁରେ ଅଛନ୍ତି, ଯେଉଁ କି କଂଗ୍ରେସ ଜୟ ଜୟକାର କରିକିନା ଝଣ୍ଡା ଲାଗିଥିବେ। କିଛି ତାଙ୍କେ ଉପକୃତ ପାଇପାରୁନାହାନ୍ତି ପାର୍ଟିରୁ ନା ପ୍ରଶାସନରୁ, ହେଲେ ବି ତାଙ୍କେ ଅଛନ୍ତି ଗାଁ ଗଳିରେ। ଏଇଟା ସବୁ ଗାଁରେ ଥିବେ। ଏଇଟା ବିଜେପି ନା ବିଜେଡ଼ି ପାଖେ ବି ନାହିଁ। ଆମେ କେମିତି ସେଇଗୁଡ଼ାକୁ ଆଉଥରେ ଆଣିବାକୁ ପଡ଼ିବ, ତାଙ୍କୁ ଭରସା ଦେବାକୁ ପଡ଼ିବ କି କଂଗ୍ରେସ ଗୋଟେ ଶକ୍ତି। ସେଇଟା କରିବା ପାଇଁ ବୋଲେ ରିଭାଇଭାଲ ଦରକାର ଆମକୁ।
ତାମାନେ ଆପଣ କହୁଛନ୍ତି ଯେ ଗୋଟେ ପରିବର୍ତ୍ତନ କଂଗ୍ରେସର ଆବଶ୍ୟକତା ଅଛି?
ପରିବର୍ତ୍ତନ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆମ ଲୋକମାନେ ଅଛନ୍ତି, ଲୋକମାନେ ଚାହୁଁଛନ୍ତି କଂଗ୍ରେସ ଆସିବା ପାଇଁ, ବିଜେପି ବିଜେଡି ବାଲା ଚାହୁଁଛନ୍ତି କଂଗ୍ରେସ ଆସିବା ପାଇଁ।
ତେଣୁ ଗୋଟେ ନେତୃତ୍ୱ ସ୍ତରରେ ଗୋଟେ ହାଇରାର୍କିକାଲି ଚେଞ୍ଜ ବର୍ତ୍ତମାନ କଂଗ୍ରେସ ନିଡ୍ କରୁଛି।
ହଁ, ହେଇପାରିବ। ତ ସେ ଜଷ୍ଟ ଲିଡରସିପ୍ ନାଇଁ, ଗୋଟେ ଆମେ ପୁରା ସିଷ୍ଟମକୁ ଚେଞ୍ଜ କରିବାକୁ ପଡ଼ିବ କି ଆମେ କେଉଁ ପ୍ରକାରରେ ଆମେ କରୁଛୁ। ସେଇଟା ଯେଉଁ 20-30 ବର୍ଷ ତଳେ କରୁଥିଲୁ, ସେଇଗୁଡ଼ାକୁ ଚେଞ୍ଜ କରିବାକୁ ପଡ଼ିବ। We have to modernize our strategy.
ଆପଣ ଯେମିତି କହୁଥିଲେ ଯେ କିଛି ଫ୍ରେଶ ବ୍ଲଡକୁ ମଧ୍ୟ କଂଗ୍ରେସ ଆଣିବା ଦରକାର, ଅର୍ଥାତ୍ ଯେଉଁମାନେ 60-70 ବର୍ଷ ଉପରକୁ ହେଇଗଲାଣି, ଯେଉଁମାନେ 30-40 ବର୍ଷ ଧରିକି ରାଜନୀତି କଲେଣି, ଅନ୍ତତଃ ପକ୍ଷେ ସେମାନେ ବାଟ ଛାଡ଼ିବା ଆବଶ୍ୟକତା। କିଛି ନୂଆ ଲୋକଙ୍କୁ, ଯେମିତି ୟଙ୍ଗ ଆପଣ ଆସିକି ଜିତିଗଲେ ଗୋଟେ ଜାଗାରେ ଇଲେକ୍ସନ ଆପଣ ଜିତିଲେ, ସେମିତି କିଛି କିଛି ନୂଆ ଏବଂ ହାଇଲି ଏଜୁକେଟେଡ୍ ପିଲା ମଧ୍ୟ କଂଗ୍ରେସ ପଲିଟିକ୍ସକୁ ଏଣ୍ଟ୍ରି କରିବା ଦରକାର।
ନାଇଁ, ଦରକାର। ମାନେ ଏ କହୁନି କି ଯେଉଁମାନେ 60-70 ତାଙ୍କୁ ଛାଡ଼ିବା ଦରକାର ବୋଲି ମୁଁ କହୁନି। ମୁଁ କହୁଛି
ସେମାନେ ମାର୍ଗଦର୍ଶକ ହୁଅନ୍ତୁ, କିନ୍ତୁ କିଛି ନୂଆ ଲୋକ ଆସିକି ନିର୍ବାଚନ
ତାଙ୍କେ ବି ରୁହନ୍ତୁ, ସବୁ ୟଙ୍ଗ ବ୍ଲଡକୁ ବି ଜାଗା ଦିଅନ୍ତୁ, ତାଙ୍କେ ବି ରୁହନ୍ତୁ, ଦୁଇ ଜଣ ମିଶିକିନା କରନ୍ତୁ। ମାନେ ଖାଲି ୟଙ୍ଗ ଆସିଲେ ବି କିଛି ହବନି। ତ we need all the experience and talent of senior leaders. ତ ଦୁଇ ଜଣ ରହିକିନା ମିଳିମିଶି କେମିତି ହେବ, ନୂଆ ଲୋକକୁ ଚାନ୍ସ ମିଳାଯାଉ। ମାତ୍ର ତା ସାଥେ ଯେତେ ଆମ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆମ କଂଗ୍ରେସର ଆଇଡିଓଲୋଜି କ'ଣ, ଆମେ କଂଗ୍ରେସ କ'ଣ କରୁଥିଲୁ, ଆମେ କଂଗ୍ରେସ କେମିତି ଜିତିପାରିବୁ, ତାଙ୍କର ଅଛି।
ଆପଣ ଭାବୁଛନ୍ତି କାହିଁକି କଂଗ୍ରେସ ନେତାମାନେ ଏକାଠି ହେଇପାରୁନାହାନ୍ତି? ଗୋଟେ ସ୍ଲୋଗାନ ଦେଇଥିଲେ ପ୍ରସାଦ ହରିଚନ୍ଦନ, ଆପଣଙ୍କର ମନେ ଥିବ, "ମୁଁ ନୁହେଁ ଆମେ", ଅର୍ଥାତ୍ ମୁଁ ସମସ୍ତଙ୍କୁ ନେଇକି ଯିବି। କଂଗ୍ରେସରେ ସେଟା କେବେ ପସିବଲ ହଉନି। ଜୟଦେବ ଜେନା ହେଲେ ବି ସିଏ ନେଇପାରିଲେନି, ନିରଞ୍ଜନ ପଟ୍ଟନାୟକ ହେଲେ ସିଏ ବି ନେଇପାରିଲେନି, ପ୍ରସାଦ ହରିଚନ୍ଦନ ହେଲେ ସିଏ ବି ନେଇପାରିଲେନି। ତାହେଲେ କିଏ ଏମିତି ଲିଡର ଅଛି ଯେ ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବ?
ବହୁତ ନିଶ୍ଚିତ, ଯାହା ଯାହା ନାଁ ନେଲେ ତାଙ୍କ ଭିତରେ କାହାକୁ ଜଣକୁ ବି କରିଦେଲେ ତାଙ୍କେ ନେଇକିନା ଯାଇପାରିବେ। ଯଦି ଆମେ କରିବା କି 5 ବର୍ଷ ପର୍ଯ୍ୟନ୍ତ ଆପଣ ଯେତେ ଲବି କରିବେ, କିଛି ଚେଞ୍ଜ ହେଇପାରିବନି। ଆଉ କ୍ୟାଣ୍ଡିଡେଟ୍ ଗୁଡ଼ା ଆମେ ଡିକ୍ଲେୟାର କରିଦେବା। ସେ ଡିକ୍ଲେୟାର କଲେ ଇଏ ଅସୁବିଧା ହୁଏ କି କାଳେ ପାର୍ଟି ଛାଡ଼ିଦେବେ ବୋଲି, ସେ ରିସ୍କଟା ନେବାକୁ ପଡ଼ିବ। ଯଦି ଆମେ ଡିକ୍ଲେୟାର କରିଦେବା କି ଯେ ବି ନେତା ହଉ, ଯଦି ସମସ୍ତେ ବରିଷ୍ଠ ନେତା, ତାଙ୍କୁ ଜଣକୁ ଆପଣ ଡିକ୍ଲେୟାର କରନ୍ତୁ, ତାଙ୍କୁ ଦେଇଦିଅନ୍ତୁ 5 ବର୍ଷ, ଇଲେକ୍ସନ ପୂର୍ବରୁ ଆପଣ ଚେଞ୍ଜ ହେବେ ନାହିଁ, ଇଏ ଆପଣ ଗୋଟେ ରେଜଲ୍ୟୁସନ।
ଏବେ ଗୋଟେ ଇସ୍ୟୁ ଆପଣ ଦେଖିବେ ଯେ ଗୋଟେ କଂଗ୍ରେସ ଦଳରେ ୟୁନିଟି ନଥିଲା ଭଳିଆ ଲାଗୁଛି, ଯେମିତି ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି ଲୋକସଭା ଏବଂ ରାଜ୍ୟସଭା। ଯେତେବେଳେ ଆପଣଙ୍କ ଦଳ ହ୍ୱିପ୍ କଲା 370 ବେଳେ, ଆପଣ ଦେଖିଲେ ଯେ ସେତେବେଳେ ଯିଏ ଆପଣଙ୍କ ରାଜ୍ୟସଭାରେ ଚିଫ୍ ହ୍ୱିପ୍ ଥିଲେ, ସେ ରିଜାଇନ୍ କରିଦେଲେ କଂଗ୍ରେସରୁ ଏବଂ ବିଜେପିରେ ଜଏନ୍ କଲେ। ଓଡ଼ିଶାର ଜଣେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ଅଛନ୍ତି, ସିଏ ସେତେବେଳେ ଟୋଟାଲ ହାଉସରେ ରହିଲେ ନାହିଁ, କୁଆଡ଼େ ବାହାରେ ଥିଲେ। ଆକୁ ନେଇକି ବି ଚର୍ଚ୍ଚା ହେଲା ଯେ କଂଗ୍ରେସର ହ୍ୱିପ୍ ବି ମାନିବାକୁ କଂଗ୍ରେସ ନେତାମାନେ ପ୍ରସ୍ତୁତ ନୁହନ୍ତି।
ନାଇଁ, ସେଇଟା ପୁରା ସତ୍ୟ ନୁହେଁ। ଯେଉଁ ରାଜ୍ୟସଭା ଏମ୍ପିଟା ରିଜାଇନ୍ କଲେ, ତାଙ୍କ ବ୍ୟକ୍ତିଗତ ଆଉ କିଛି କାରଣ ଅଛି, ସେଇଟା ମୁଁ କହିବାକୁ ଚାହୁଁନି ଏଇଠି କ'ଣ ପାଇଁ ସେ ରିଜାଇନ୍ କରିଛନ୍ତି। ଠିକ୍ ଅଛି, ତାଙ୍କ ବ୍ୟକ୍ତିଗତ ଡିସିସନ୍ ସେଇଟା। ଆଉ ଯେଉଁ ରଞ୍ଜୀବ ବାବୁ ଥିଲେ, ତାଙ୍କେ କହିଥିଲେ କି ହି ୱଣ୍ଟ ବି ଆଭେଲେବୁଲ୍, ତ ସେଇ ପାଇଁ ତାଙ୍କେ ହ୍ୱିପ୍ ହେଲା ପରେ ତାଙ୍କେ ଜଣେଇଥିଲେ। ତ ଯାହା ଆମେ ଭିତର ଜାଣିଛୁ ଆମେ କି ତାଙ୍କେ କ'ଣ କାରଣବଶ ତାଙ୍କେ ରହିପାରିବେନି। ଆଉ ହ୍ୱିପ୍ ଜାରି ହେଲା ପରେ ଆମେ ସମସ୍ତେ ବାଧ୍ୟ, ଯାହା କଂଗ୍ରେସ ନିଷ୍ପତ୍ତି ନେବ।
ଆଉ CWC resolution ହେଲେ କଂଗ୍ରେସ ପାର୍ଟି ମାନେ ସବୁ ବାଧ୍ୟ କି
ତାଙ୍କୁ ଯେତେବେଳେ ପଚରା ହେଲା, ଗଣମାଧ୍ୟମ ପଚାରିଲେ, ସେ କହିଲେ, ମୁଁ ମୋ ମନର ରାଜା, ମୁଁ ଯେତେବେଳେ ପର୍ଯ୍ୟନ୍ତ ଇଚ୍ଛା କରିବି ଥିବି, ଯୋଉଦିନ ଇଚ୍ଛା କରିବି ମୁଁ ନଥିବି। ଏ ପ୍ରକାର ଆନ୍ସର ମଧ୍ୟ ସେ ଦେଇଛନ୍ତି। ସେଥିରୁ ଏ ପ୍ରକାର ଗୋଟେ ଆକଳନ କରାଯାଉଛି, ହୁଏତ ଦରକାର ପଡ଼ିଲେ ବର୍ତ୍ତମାନ ଦଳ ଯେତେବେଳେ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି, ସେ ବି କେତେବେଳେ ଛାଡ଼ି ଦେଇପାରନ୍ତି।
ନା, ରଞ୍ଜୀବ ବିଶ୍ୱାଳ ଭାଇ ତାଙ୍କେ ବହୁତ ବରିଷ୍ଠ ନେତା କଂଗ୍ରେସରେ, ତାଙ୍କ ପରିବାରର ଅବଦାନ ବହୁତ କଂଗ୍ରେସ ଅଛି। ମୋତେ ଲାଗୁନି ସେମିତି କିଛି ଟିପ୍ପଣୀ କରିଥିବେ। ଯଦି କରିଥିବେ ମୁଁ ଜାଣିନି, ମୁଁ ଶୁଣିନି, ମୁଁ କିଛି କହିପାରିବିନି ତା ବିଷୟରେ।
ଆଉ ଗୋଟେ ବଡ଼ ଜିନିଷ ଆପଣ ଦେଖିବେ ଯେ ଓଡ଼ିଶା କଂଗ୍ରେସରେ ଆକ୍ଚୁଆଲି ମାନେ କୋଉଠି ନା କୋଉଠି କିଛି ପରିବାରରୁ ଗୋଟେ ପ୍ରକାର ପ୍ରଭାବ ରହିଛି। ସେ ପଟ୍ଟନାୟକ ପରିବାର କଥା କୁହାଯାଇପାରେ, ବିଶ୍ୱାଳ ପରିବାର କଥା କୁହାଯାଇପାରେ। ଅନେକ ପରିବାର ଏଠି ସବୁବେଳେ ରାଜତ୍ୱ କରିଛି ବା କଂଗ୍ରେସକୁ ନିଜ ହାତରେ ରଖିଛି। ଆପଣ ଭାବୁଛନ୍ତି ଏ ପରିବାରରୁ ବାହାରକୁ କଂଗ୍ରେସ ରାଜନୀତି ଯଦି ଯିବ, ତାହେଲେ ହୁଏତ ଗୋଟେ କଂଗ୍ରେସ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଓଡ଼ିଶାରେ, ନହେଲେ ହବନି? ସେ ପରିବାର ମାନଙ୍କର ଇଣ୍ଟରଫିୟରାନ୍ସ ହିଁ କଂଗ୍ରେସକୁ ଖାଇଦେବ।
ପରିବାର କଥା କହୁଛନ୍ତି, ମୋତେ ଲାଗୁଛି ସବୁଠୁ ବଡ଼ ପରିବାର ତ ବିଜୁ ପରିବାର। ନବୀନ ବାବୁ ତ ତାଙ୍କେ ଶାସନ କରୁଛନ୍ତି ସେଇ ବିଜୁ ପଟ୍ଟନାୟକର ପରିବାର ନା। ତ ପରିବାର କିଛି କାରଣ ନାହିଁ କି ଏ ପରିବାର ହେଲେ କଂଗ୍ରେସକୁ କ୍ଷତି କରୁଛି। ଯଦି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ ତାଙ୍କେ ଚଲେଇ ଆସିଛନ୍ତି 20 ବର୍ଷ, ଆପଣ ଗାଁ ଗହଳିରେ ଯିବେ, ରାସ୍ତାଘାଟ ନାହିଁ, ପାଣି ପିଇବା ପାଇଁ ନାହିଁ, ହେଲେ ପରିବାର ଗୋଟେ ଚାଲିଛି ନା। ତ ସେଇଟା ପରିବାର ମୋତେ ଲାଗୁନି କିଛି। ଯେଉଁମାନେ କେପେବଲ୍ ଅଛନ୍ତି, ଯେଉଁମାନେ ନେଇପାରିବେ, ଯେଉଁର କଂଗ୍ରେସର ବିଚାରଧାରା ଅଛନ୍ତି, ସେଇଗୁଡ଼ାକ ନେଇ ଯିବାକୁ ପଡ଼ିବ। ଏଇ ଛୋଟ ଛୋଟ ଜିନିଷ, ଏଇ ଗୋଟେ ପରିବାରରେ ଦୁଇଟା ଟିକେଟ୍ ଦେଇଦେଲେ ପରିବାର ନଷ୍ଟ କରିଦେଲେ, ଏଇଗୁଡ଼ାକ ଆମ ସମସ୍ୟା ନାହିଁ। ମୁଁ ଯେଉଁ କହୁଛି ଆମ ସମସ୍ୟା ଅଲଗା। ଆମ ସମସ୍ୟା ଆମେ ଲୋକ ପାଖେ ଯାଇପାରୁନୁ, ଆମ ଲୋକମାନେ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ପାଇଁ ଛିଡ଼ା ହେଇପାରୁନାହାନ୍ତି।
ଆପଣ ଏଇଥିପାଇଁ ଅସ୍ୱୀକାର କରୁଛନ୍ତି ଯେ ଯେହେତୁ ଆପଣଙ୍କ ବାପା ମଧ୍ୟ ଯେହେତୁ କଂଗ୍ରେସ ରାଜନୀତିରେ ବହୁତ ଦିନ ଧରି ସକ୍ରିୟ ଥିଲେ, 7 ଥର ଏମଏଲଏ ଥିଲେ, ଦୁଇଥର ସାଂସଦ ଥିଲେ, ଆପଣ ବି ସାଂସଦ ହେଇକି ନିର୍ବାଚିତ ହୋଇଛନ୍ତି, ଆପଣଙ୍କର ଆଉ ଜଣେ ଭାଇ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ପ୍ରତ୍ୟାଶୀ ଥିଲେ, ସାଂସଦ ଲଢ଼ିଥିଲେ, ବିଧାୟକ ବି ଲଢ଼ିଥିଲେ, ସେ ଦୃଷ୍ଟିରୁ ଆପଣ ପରିବାରବାଦକୁ ଆଦୌ ମାନେ ଘୃଣା କରୁନାହାନ୍ତି ବା ପରିବାରବାଦ ବିରୋଧରେ ଆପଣ କହିବାକୁ ଚାହୁଁନାହାନ୍ତି? ଆପଣ ବି ଗୋଟେ ପରିବାରରୁ ଆସିଛନ୍ତି।
ନାଇଁ।
ଆପଣ ବି ଗୋଟେ ପଲିଟିକାଲ ଡାଇନେଷ୍ଟି।
ନାଇଁ, ନିଶ୍ଚିତ ଭାବରେ ମୁଁ ସେଇ ପଲିଟିକାଲ ପରିବାରରୁ ଆସିଛି। ମାତ୍ର ଆପଣ ଦେଖିବେ ସେ ଡାଇନେଷ୍ଟି, ରାହୁଲ ଗାନ୍ଧୀ ନିଜେ କହିଲେ କି ଗୋଟେ ପରିବାରରେ ଦୁଇ ଜଣ ହେଇପାରିବେନି। ତା ପାଇଁ ମୋତେ 2014ରେ ଟିକେଟ୍ ଦେଲେନି କି because ତମେ ଗୋଟେ ଡାଇନେଷ୍ଟି ପଲିଟିକ୍ସରେ ଅଛ, ତମେ ଯାଇକିନା ଏରିଆରେ କାମ କର, ତାହେଲେ ଟିକେଟ୍ ମିଳିବ ବୋଲି। 2014ରେ ମୋତେ ନିଜେ ରାହୁଲ ଗାନ୍ଧୀ କହିଥିଲେ କି we are promoting fresh people outside dynasty politics, ticket ଦେଲେନି ମୋତେ। ତ ତାହା ମାନେ ଇଏ ନେଇକି ଆମେ ଛାଡ଼ିଦେବୁ ରାଜନୀତି? ଆମେ ଯଦି ରାଜନୈତିକ ପରିବାରରୁ ବିଲଙ୍ଗ କରୁଛୁ, ଆମେ ଗୋଟେ କାରଣ ବର୍ଷ ଆସୁଛୁ ଏଇଠି। କାହିଁ ବୋଲେ ଆମେ ଦେଖିଛୁ ଲୋକ ଦୁଃଖ ସୁଖ, we are well connected to the people. ଆପଣ ଦେଖିବେ ନା, ଯେତେ ଆକ୍ସେସ୍ ମୋର ଅଛି, because ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରେ ବିଲଙ୍ଗ କରୁଛି, ଆମ କର୍ମୀମାନେ ଆସିକି ମୋ ପାଖେ ପହଞ୍ଚି ପାରିବେ। ଆପଣ ଯଦି ନୂଆ ଲୋକ ଆସିବେ, ଟିକେ କଷ୍ଟ ହେବ ସେଇ ପାଇଁ। ତ ମୋତେ ଲାଗୁନି।
ତେଣୁ ପରିବାରବାଦଟା ଆପଣଙ୍କ ପାଇଁ ଗୋଟେ blessings in disguise.
Blessings, I am continuing the good work done by my father. ସେ ଲୋକ ସେବାରେ ଥିଲେ, ସେଇ ପାଇଁ ମୁଁ ପ୍ରେରିତ ହେଇକିନା ମୋ ଚାକିରି ଛାଡ଼ି ଆସିଛି। ମୋତେ ବହୁତ ଭଲ ଲାଗେ ଲୋକଙ୍କ ସେବା କରିବା ପାଇଁ। ତ ଏଇଟା ମୁଁ ଲାଗୁନି ପରିବାରବାଦ, ଏଇଟା ମୋତେ ଲାଗୁଛି ଆମେ ଜନସେବାରେ ଥିଲୁ, ଆମେ ଅଛୁ, ରହିବୁ।
ଆପଣ ହୋପଫୁଲ ଅଛନ୍ତି ସପ୍ତଗିରି ଉଲାକା ଯେ ଆଗାମୀ ସମୟରେ କଂଗ୍ରେସ ଯଦି ଚେଷ୍ଟା କରିବ, ଫ୍ରେଶ ବ୍ଲଡ ଆପଣଙ୍କ ଭଳି ଯେଉଁମାନେ ଯଦି ଉଦ୍ୟମ କରିବେ, କଂଗ୍ରେସକୁ ପୁଣି ଥରେ ଓଡ଼ିଶାରେ ଫେରେଇ ଆଣିବେ ବା ପାୱାରକୁ କଂଗ୍ରେସ ଫେରି ପାରିବ?
ନିଶ୍ଚିତ ଭାବରେ। ଯଦି ବିଜେପିକୁ କିଏ ଗୋଟେ ଟକ୍କର ଦେଇପାରିବ, ସେ ଗୋଟେ କଂଗ୍ରେସ ପାର୍ଟି। ଆଜି ନହେଲେ କାଲି ତମେ ଆସିବ ଆଉ ନିଶ୍ଚିତ ଭାବରେ କଂଗ୍ରେସ ରିଭାଇଭାଲ ହେବ। ଓଡ଼ିଶା କଥା ବି ଯେଉଁ କୁହାହେଉଛି, ଯଦି ଆପଣ ଗାଁ ଗହଳିରେ ବି ଦେଖିବେ, ଯେତେ ଜଣ ବିଜେପି ବିଜେଡ଼ି ଯାଇଛନ୍ତି, ସେ ସବୁ କଂଗ୍ରେସ କର୍ମୀ ଗୁଡ଼ାକ। ଏବେ କୋରାପୁଟରେ ଆମେ ଦେଖୁଛୁ, ସେମାନେ କେତେ ଫେରି ଆସିବାକୁ ଚେଷ୍ଟା କରୁଛନ୍ତି ମୋ ପାଖକୁ, କାହିଁକି ବୋଲେ ମୁଁ ଜିତି ଯାଇଛି। ତାଙ୍କୁ ଗୋଟେ ଆଶା ଦରକାର, ତାଙ୍କୁ ଗୋଟେ ଗ୍ୟାରେଣ୍ଟି ଦରକାର କି କଂଗ୍ରେସ କରିପାରିବ ସରକାର, ତାଙ୍କ ନେତାମାନେ ଅଛନ୍ତି ଯେଉଁମାନେ ଜିତିପାରିବେ। ଏଇ ଯଦି ଆମେ ବିଶ୍ୱାସ ଦିଲେଇ ଦେଲୁ କଂଗ୍ରେସକୁ, ଆମେ ଦେଖିଏ କାଲି ପରଦିନ ଆମେ ନିଶ୍ଚିନ୍ତ ଭାବରେ ସରକାର କରିବୁ।
ସବୁଥିରେ ବଡ଼ କଥାଟି ହେଉଛି ଯେ ଜଣେ ହାଇଲି, ମୁଁ ବାରମ୍ବାର କହୁଛି, ଆପଣ ବାହାରେ ପାଠ ପଢ଼ିଛନ୍ତି, ହାଇଲି ଏଜୁକେଟେଡ୍ ପର୍ସନ ଜଣେ ଆପଣ ଆସିଛନ୍ତି ପଲିଟିକ୍ସକୁ। ଏଥର ପାର୍ଲାମେଣ୍ଟରେ ମଧ୍ୟ ଏକାଧିକ କୋଶ୍ଚିନ୍ ଏବଂ ଡିବେଟ୍ରେ ଆମେ ଆପଣଙ୍କୁ ଦେଖିଲୁ। ଅନ୍ତତଃ ପକ୍ଷେ କଂଗ୍ରେସରେ ଏ ପ୍ରକାର ଭଏସ୍ ଗତ 15-20 ବର୍ଷ ଭିତରେ ଶୁଣିବାକୁ ମିଳୁନଥିଲା, ରାଜ୍ୟସଭା କୁହନ୍ତୁ ଚାହେ ଲୋକସଭା ବି। ସୋ ଆପଣ ଟିକେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି ଏଇଥିପାଇଁ ଯେ ଆପଣ ଏଭଳି ଭାବରେ ନିଜକୁ ମାନେ ପ୍ରଥମେ ଗୋଟେ ବ୍ୟାକଗ୍ରାଉଣ୍ଡର ଆପଣ ତିଆରି କରିଛନ୍ତି, then you enter to politics.
ଯେଉଁ ଅଧିକ ପ୍ରଶ୍ନ ପଚାରିବେ, ଗୋଟେ ତ ଆମ ଏରିଆର ସମସ୍ୟା ବହୁତ, ପୁଣି ଦେଖିଲି ଯାହାକି ଆମ କୋରାପୁଟ ନିର୍ବାଚନ ବହୁତ ସମସ୍ୟା ଅଛି। ନୂଆ ଗୋଟେ ସାଂସଦ, it's a bit difficult question ପଚାରିବା ପାଇଁ। ସେ ବ୍ୟାଲେଟ୍ ହୁଏ, ତାପରେ ସେ ଲଟେରୀ ହୁଏ, ତା ବାବଦରେ ବି ମୁଁ ବହୁତ ଚେଷ୍ଟା କଲି। ଆଉ ଜିରୋ ଆୱାରରେ ବି ଆମକୁ ସ୍ପିକର ସୁଯୋଗ ଦେଲେ, ସେଇ ପାଇଁ ମୁଁ ବହୁତ ଜିନିଷ ପଚାରି ପାରିଲି। ଆଉ ଡିବେଟ୍ ଯେଉଁ ପାର୍ଟିସିପେସନ୍, ଆମ ଯେଉଁ କଂଗ୍ରେସ ଲେଜିସ୍ଲେଟିଭ ପାର୍ଲାମେଣ୍ଟାରୀ ପାର୍ଟି ଅଛି, ତାଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରିକିନା I got chances. ଆଉ ତାପରେ ଦେଖିଏ ଯେଉଁ ଅଧିକ ଡିବେଟ୍ ୟା ପ୍ରଶ୍ନ ଗୁଡ଼ା ପଚାରିଲି, ସିଏ ଦେଖିଲି ଓଡ଼ିଶାର ଯେଉଁ ସ୍ୱାର୍ଥ ପାଇଁ ଯେଉଁ ପ୍ରଶ୍ନ ପଚାରିବା କଥା, ସେ ଲୋକମାନେ ପଚାରୁନାହାନ୍ତି। ଚିଟଫଣ୍ଡ ହଉ, ଯେଉଁ ଟୁରିଷ୍ଟ ଆଇକନିକ୍ ଡେଷ୍ଟିନେସନ୍ ହଉ କି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କୋରାପୁଟ ହଉ, ଏଗୁଡ଼ାକ ସବୁ ପ୍ୟାନ୍ ଓଡ଼ିଶା ପ୍ରୋବ୍ଲେମ୍ ଗୁଡ଼ାକ, ସ୍ପେଶାଲ କମ୍ପେନସେସନ୍ ହଉ, ସେଗୁଡ଼ାକ ପଚାରି ନ ଯାଉଥିଲା। ସେଇପାଇଁ ବାଧ୍ୟ ହେଇକିନା ମୋତେ ସେଇଗୁଡ଼ାକ ବି ଉଠେଇବାକୁ ପଡ଼ିଲା, ଯେଉଁଟାକି ଅନ୍ୟ ଲୋକ ଉଠେଇବାକୁ ଦରକାର। ତ ସେଇ ପାଇଁ ମୋତେ ଲାଗୁଛି କି ମୋତେ ଅଧିକ ମାନେ ସୁଯୋଗ ମିଳିଲା କ୍ୱେଶ୍ଚନ୍ସ ଆଉ ଡିବେଟ୍ସରେ ପାର୍ଟିସିପେଟ୍ କରିବା ପାଇଁ। ଆଣ୍ଡ ବ୍ୟାକଗ୍ରାଉଣ୍ଡ ଯେଉଁ ଟ୍ୱିଟର, ଫେସବୁକ୍ ଏଗୁଡ଼ାକ ଅଛି, ମୁଁ ସୋସିଆଲ ମିଡ଼ିଆ ଟିମ୍ରେ ଥିଲି କଂଗ୍ରେସର। ତ ନିଶ୍ଚିତ ଭାବରେ ମୁଁ ଦେଖିଲି ଯେଉଁ ଆଜିକାଲି ଆମ କୋରାପୁଟ ଏରିଆରେ ଲୋକମାନେ ଏତେ ଡେଭଲପ୍ ହେଇଗଲା କି ମୁଁ ଗାଁ ଗହଳି ଯାଉଛି ଏବେ ଯେଉଁ ପାର୍ଲାମେଣ୍ଟ ସରିଲା ପରେ, ତା ମୋ ଭିଡ଼ିଓଟା ଦେଖିଛନ୍ତି ଯେଉଁଠି ମୁଁ ସେ ରାୟଗଡ଼ା ବିଷୟରେ ଉଠେଇଥିଲି କି ବାଇପାସ୍ ହେବା ଦରକାର ଯେଉଁ ଏନ୍ଏଚ୍ରେ, ସବୁ ଦେଖିକି କହୁଛନ୍ତି। ଝଡ଼ିଆ ପ୍ରସଙ୍ଗ ହଉ, ତାମାନେ ସବୁ ଦେଖୁଛନ୍ତି। ମାନେ ଥରେ ଆପଣ ଫେସବୁକ୍, ଟ୍ୱିଟର ହେଲା, it's no more, it doesn't belong to the elites only. ଏଇଟା ଲୋକମାନେ ପହଞ୍ଚୁଛନ୍ତି।
ତାମାନେ ସପ୍ତଗିରି ଉଲାକା ଏ କଥା ଅନୁଭବ କଲେଣି ଯେ କେବଳ ମିଡିଆ ନୁହେଁ, ସୋସିଆଲ ମିଡିଆ ମଧ୍ୟ ହେଲ୍ପଫୁଲ ହବ ଯଦି ଚାହେଁ ବା କଂଗ୍ରେସ ନେତାମାନେ ଚାହାନ୍ତି ତାଙ୍କୁ ନିର୍ବାଚନରେ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ନାଇଁ, ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ ଆଣ୍ଡ ଏଇ ପ୍ଲାଟଫର୍ମ ୟୁଜ୍ କରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି ଆଉ ଓଡ଼ିଶାରେ ବି ଏ ପ୍ଲାଟଫର୍ମ ଆସିଲାନି। ତ ସେ ଯଦି ସୋସିଆଲ ମିଡ଼ିଆ ଆମେ ୟୁଜ୍ କରିବା, ତାକୁ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପଡ଼ିବ ଇଲେକ୍ସନରେ।
ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ କରୁଥିଲୁ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କୁ।